ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଜଲ୍ଦି ଜଲ୍ଦିରେ ମୁଁ ଏ ଭିଡ଼ିଓଟି ଆଜି ବନାଉଛି, ଦେଖନ୍ତୁ ଆଉ କ'ଣ ସବୁ ମୋର। ମାନେ ପ୍ୟାକିଂ କରିସାରିଛି, ଆଉ ଦେଖିବା ପରିସ୍ଥିତିରେ ବି ନାହିଁ। ଆଉ ଦେଖନ୍ତୁ ପିଲାମାନଙ୍କର ଜୋତା, ଏପଟେ ପାଣି ବୋଟଲ, ଟିଫିନ୍ ବକ୍ସ, ଏଇଟା ବୁକ୍ ଗୁରା, ଆଉ ଏପଟେ ବି ବହିପତ୍ର ଏରା ସବୁ ପ୍ୟାକିଂ ଚାଲିଛି, କାହିଁକିନା ଭଉଣୀ କହୁଥିଲି ନା ଡେଲିଭରି ହେବାର ଅଛି, ଘରେ ଅଛି, ତ ତାକୁ ମେଡ଼ିକାଲ ନେଇକି ଯିବାକୁ ବାହାରିଲେଣି। ତ ଘରୁ ଫୋନ୍ ଆସିଥିଲା ଯେ ଜଲ୍ଦି ଆସିକି ପହଞ୍ଚେ। ତ ମୁଁ ତରବର ହେଇକି ମୋ ବ୍ୟାଗ୍ ପ୍ୟାକିଂ କରିସାରିଲିଣି। ଏପଟେ ବି ଚାଲିଛି, ଘର ଅବିକା ଖାଲି। ଆଉ ତ ମୁଁ ଯାଉଛି ଏବେ ଘରକୁ। ଘରକୁ ଯାଇକି ଘରେ ପହଞ୍ଚିକି ଫୋନ୍ କରିବି। କ'ଣ ଆଉ ଜିନିଷ ବାକି ରହିଗଲା, ବାସ୍ ତାକୁ ଖୋଜୁଛି। ଖଟ ସାରା ଦେଖନ୍ତୁ, ସବୁ ଜିନିଷ ବିଛେଇ ହେଇକି ମୋର ପଡ଼ିଛି। ଆଉ ଏମର୍ଜେନ୍ସିରେ ବାହାରିଲି, ଦେଖାଯାଉ କ'ଣ ହେଉଛି। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଭିଡ଼, ଚାଲ, ମାମୁଁ ଘରୁ ଯିବାକୁ ପୁରା ରେଡ଼ି, ଚାଲ ସବୁ।
କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ଯେକୌଣସି
ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଗଲିଣି। ଦେଖନ୍ତୁ ମୋ ଚେହେରା, ଦେହ ତ ଭଲ ନାହିଁ ସହଜେ। ଆଉ ତାପରେ ଗୋଟେ ମିନିଟ୍ ରହ, ମୁଁ କହିସାରେ। ଆଉ ମୋତେ କଥା ବି କହାଇ ଦଉନି, ଭାରି ଚଞ୍ଚଳ ଆଉ ଭାରି ଦୁଷ୍ଟ ବି ହେଉଛି। ତ ମୁଁ ଏମିତି ବସିଥିଲି, ହଠାତ୍ କିଣି ଘରୁ ଫୋନ୍ କଲା ଯେ ଦେହ ଖରାପ, ଆମେ ମେଡ଼ିକାଲ ଯିବୁ, ଆଉ ତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସ। ତ ମୋ ବାପ ଘର ଆଉ ଶାଶୁଘର ଗୋଟିଏ ଗାଁ, କିନ୍ତୁ ଇଏ ଜନ୍ମ ହେଇନଥିଲେ, ସେ ପଳେଇଛନ୍ତି। ଆଉ 2 କିଲୋମିଟର ଆଗକୁ ହେବ ବାପ ଘରଠୁ, ତ ସେଠିକି ପଳେଇଛନ୍ତି, ସେଠି ରହୁଛନ୍ତି, ସେଠି ଆମ ଘର। ତ ଜଲ୍ଦି ଜଲ୍ଦିରେ ମୁଁ ବାହାରିକି ପଳେଇ ଆସିଲି। ମୁଣ୍ଡ କୁଣ୍ଡେଇନି, କିଛି ଲଗେଇନି, ସେମିତି ବସିଥିଲି ପିଲାମାନଙ୍କୁ ଖୁଆଇ ପିଆଇକି ସନ୍ଧ୍ୟା ଟାଇମ୍। ଆଉ ହଠାତ୍ କିଣି ଯେଉଁ ବାହାରିଲି, ବ୍ୟାଗ୍ ପତ୍ର ରେଡ଼ି କରିଦେଲି। ତ ସେମାନଙ୍କୁ ମୁଁ କିଛି ବି ଆଣିନି, ପୁରା ଫଟାଫଟ ହିଁ ବାହାରିକି ଆସିଛି। ଦେଖନ୍ତୁ, ଏଠି ପୁଅ ପାଠ ପଢ଼ୁଛି। କେବଳ ତାଙ୍କ ସ୍କୁଲ ବ୍ୟାଗ୍ଟି ମୁଁ ନେଇକି ଆସିଛି, ଆଉ ଯାହା ଅଛି ସବୁ ପ୍ୟାକିଂ କରିକି ଘରେ ଥୋଇ ଦେଇଛି। ଆଉ ସେ ହଜବେଣ୍ଡ ଯାଇଛନ୍ତି, ପୁଣି ନେଇକି ଆସିବେ। ଘରେ ତ କେହି ନାହାନ୍ତି, ମୋ ଭାଇ ଖାଲି ଏକୁଟିଆ ଅଛି। ସେ ଦାଣ୍ଡପଟେ ଆମ ଦୋକାନ, ତ ଦୋକାନଟାରେ ସେ ବସିଛି। ବାପା, ବୋଉ, ଭଉଣୀ ସମସ୍ତେ ମେଡ଼ିକାଲ ପଳେଇଲେଣି, ଢେଙ୍କାନାଳ ଯିବେ ସେମାନେ କହୁଥିଲେ। ଆଉ ତ ଏମିତି ଘଟଣା। ଆଉ ଦେଖିବା, ଏ ପିୟୁଷ ତ ସେ ପଳେଇଲାଣି ଆମ ଦୋକାନ। ଘରକୁ ଆସିଲା ମାତ୍ରେ ତାର ଏଇ ବେପାର, ମୁଁ ଏଠି ରହିବିନି, ମୁଁ ସିଧା ଦୋକାନରେ ପଶିବି, ଯାହା ମନ ଇଚ୍ଛା ଖାଇବ, ଫିଙ୍ଗିବ, ଆସିବ। ପାଠ ପଢ଼ା ହେଉଛି। ତ ମୋ ପୁଅ ସେଠି ବସିକି ତାର ହିନ୍ଦୀରେ କ'ଣ ଦିଆହେଇଛି କରୁଛି। ଆଉ ଇଏ ଚଗଲା, ତୋ ପାଠ ପଢ଼ା ସରିଲାଣି? ମିଛ। ତ ଇଏ ଚଗଲା ବିଲକୁଲ ରହୁନି। ଆମ ଘରକୁ ଆସିଲେ ଏମିତି କରେ ବୋଲି ମୁଁ ଆମ ଘରକୁ ଆସିବାକୁ ବି ଆଉ ମଙ୍ଗୁନି, କାହିଁକିନା ଇଏ ଆସିଲେ ଖାଲି ଦୋକାନ ଭିତରେ ପଶିବ, ସମସ୍ତଙ୍କୁ ହଇରାଣ କରିବ, ବିଲକୁଲ ଖାଦ୍ୟ ଖାଇବନି, ଖାଲି କହିବ ମୁଁ ଦୋକାନରେ ଚକୋଲେଟ୍ ହିଁ ଖାଇବି, ଚକୋଲେଟ୍ ବ୍ୟତୀତ ଆଉ କିଛି ନୁହଁ। ଫ୍ରେଣ୍ଡସ୍, ଏମିତି ଘଟଣା। ଆଉ ଏଠି ବଡ଼ ପୁଅ ପଢ଼ୁଛି, ଆଉ ଏଠି ବି ସାନ ପୁଅ ପାଇଁ ଏଠି ବହିପତ୍ର ଧରିକି ମୁଁ ବସି ପଡ଼ିଛି। ସେ ତାର ଟ୍ୟାକ୍ସ ତ ଅଧା କମ୍ପ୍ଲିଟ୍ କରିଦେଇଛି, ଆଉ ଯାହା ଅଛି ପୁଣି ତାର ରୁଟିନ୍ ସଜଡ଼ା ହେବ। ତ ହଜବେଣ୍ଡ ନେଇକି ଆସିଲେ ବ୍ୟାଗ୍, ତ ବ୍ୟାଗ୍ ଭିତରେ ଅଲଗା ବହି ଗୁଡ଼ା ସବୁ ରହିଗଲା, ତ ନେଇକି ଆସିଲେ। ବାକି ତାଙ୍କମାନଙ୍କ ପାଇଁ ସବୁ ରେଡ଼ି କରେଇବି, ଆଉ ରୋଷେଇ ହେବ। ରୋଷେଇ ସରିଲା ପରେ ଖାଇ ପିଇକି ଶୋଇବୁ। ଦେଖାଯାଉ କ'ଣ ଯାଇଛି ତ ମେଡ଼ିକାଲ ଭଉଣୀ, ତ ଭଗବାନଙ୍କ ଦୟାରୁ ଭଲରେ ଭଲରେ ଡେଲିଭରି ହେଇଯାଉ, କାହିଁକିନା ତା ହଜବେଣ୍ଡ ବି ପାଖରେ ନାହାନ୍ତି, ସେ ଅବିକା ଅଛନ୍ତି ଡ୍ୟୁଟିରେ, ବାପା ବୋଉ ନେଇକି ଯାଇଛନ୍ତି। ଆଉ ତାଙ୍କ ଫ୍ୟାମିଲି ତରଫରୁ, ମାନେ ଶାଶୁଘର ଫ୍ୟାମିଲି ତରଫରୁ ମଧ୍ୟ ସେମାନେ ଆସିବେ। ଦେଖାଯାଉ ଯାହା ହେଉଛି, ଆପଣଙ୍କୁ ନିହାତି ଜଣେଇବି ଖୁସି ଖବର। ଫ୍ରେଣ୍ଡସ୍, କନେକ୍ଟେଡ଼ ଥାଆନ୍ତୁ। ମୋ ପୁଅ ହସୁଛି, ଆଉ ତାର ଗୋଟେ ଲିଟିଲ୍ ମାନେ କ'ଣ ଭାଇ କି ଭଉଣୀ କିଏ ଆସିବ ତ ଖୁସି। ଆମେ ସବୁ ପୁରା ୱେଟିଂ, କେମିତି ଆସିବ ଜଲ୍ଦି, ଆମେ ଟିକେ ତାକୁ ଦେଖିବୁ, ଧରିବୁ। ତ
ହେଲେ ଆମେ ଭିଡ଼ିଓ କରିକି ଦେଖେଇବୁ, ଆପଣମାନେ ଆସିବେ, ଆମେ ମିଠା ଖାଇକି ଯିବେ।
ସେ ମିଠା ଦେବ ମୋ ପୁଅ କହିଲାଣି, ହାତ ବାଜିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ସେମାନଙ୍କୁ ଟିକେ ପଢ଼େଇ ଦେଉଛି। ପଢ଼େଇ ସାରିଲା ପରେ ଆଉ ଆପଣମାନଙ୍କୁ ରାତିରେ ପୁଣି କଥା ହେଉଛି। ବୋଧେ ଯାଉଛି, କଟା ହଉନି, ସେ ଲୁଚିଗଲାଣି। ମାଂସ ଆଣିବାକୁ ଯାଇଥିଲା, ମାଂସ କଟା ହଉନି, ଫେରିକି ଆସିଲା।
ଦେଖିବା ଆଉ ଯାହା କରିବା ଆଉ କଲେ ପୁଣି ଖାଇବେ ପିଇବେ ସମସ୍ତେ।
ମୋ ପାଖରେ ଖେଳନା ଅଛି।
ଏଇଟା ଖେଳନା ନୁହଁ, ଏଇଟା ହଉଛି ସେଓ ଛଣା ଛାଞ୍ଚ। ତ ସେଓ ଛଣା ଛାଞ୍ଚକୁ ଧରିକି ନା ଏଇଟା ହଉଛି ମୋର ଖେଳନା, ଆସ ଖେଳିବା। ଟିକେ ହାଇ କହିଦିଅ ସମସ୍ତଙ୍କୁ। ଅଙ୍କଲ ଆଣ୍ଟିକୁ ନମ କରିଦିଅ। ଦିଅ, ଏଇଟା ମୁଁ ଧରିଛି। ହଁ, ନମ କରିଦିଅ। ହଁ, ଚାଲ ବସ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ପଢ଼େଇ ସାରେ ଆଉ ରାତି କ'ଣ କେମିତି ହେଉଛି ଆପଣମାନଙ୍କୁ ନିହାତି ଜଣାଉଛି। ତମ ମୁହଁ ଦେଖୁନ, ସମସ୍ତେ ଦେଖିବେ କିଏ ବୋଲି ଚିହ୍ନିବେ। ଅନ୍ଧାର ହେଇଯାଉଛି। ଭାଉଜ ନମସ୍କାର। ଏ କଣାରେ ଗଳି କ'ଣ ନଉଛ? ଶ୍ୱଶୁର ଘରକୁ ଆସିକି କୁକୁଡ଼ା କଟାକଟି ଚାଲିଛି। ହଁ ମ, ସେଇଆ ନୁହଁ ଆଉ କ'ଣ। ଆସ ଆରେ, ତମେ ବି ତାଙ୍କ ସହିତ ଜଏନ୍ କରିଦିଅ। ଏଠି ମୋ ପୁଅ ବସିକି ଟ୍ୟାବଲେଟ୍ ଦେଖୁଛି, ଆଉ ସେଠି ସେ ତ କୁକୁଡ଼ା କାଟୁଛନ୍ତି ଆଣିକି। ମୋ ଭାଇ ଆଣିଲା, ସେ କହିଲେ ମୁଁ କାଟିଦେବି। ଆଉ ଏପଟେ ମୋର ମାଂସ ପାଇଁ ସବୁ ମସଲା କଷା ଚାଲିଛି। ଏମିତି ଆଜି ଦିନଟା ଝିଅ ଯାଇଛି ଯେହେତୁ କିଛି ଭଲ ଲାଗୁନି। ଭଗବାନଙ୍କୁ ଡାକୁଛି କିନ୍ତୁ ଭଲରେ ଭଲରେ ତା ଡେଲିଭରି ହେଇଯାଉ। ବାସ୍, ରାନ୍ଧିଦେଲେ ସମସ୍ତେ ଖାଇବେ ପିଇବେ, ଶୋଇବୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏଠି ବୋଉ ବି ମାଛ ରଖିଥିଲା ମୋ ସାନ ପୁଅ ପାଇଁ। ମୋ ସାନ ପୁଅର ବହୁତ ଫେଭରାଇଟ୍ ମାଛ, ତ ରଖିଦେଇଥିଲା। ତାକୁ ମୁଁ ମାଛ ଭାତ ଖୁଆଇଦେବି, ଏମାନେ ସମସ୍ତେ ଚିକେନ୍ ଖାଇବେ। ଆଉ ସେମିତି ଚାଲିଛି ସବୁ ପ୍ରିପାରେସନ୍। ଆଉ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲିର ଭ୍ଲଗ୍ଟା ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, ସେତିକିରେ ବନ୍ଦ କରିଦେଇଛି। ଆଉ ଅବସ୍ଥା ଦେଖନ୍ତୁ ମୋର କ'ଣ ହେଇଛି, କ'ଣ କହିବି। ତ ସକାଳୁ ପିଲାମାନଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼ି ସାରିଲେଣି। ମୁଁ ବି ଗାଧେଇ ପାଧେଇକି ସମସ୍ତଙ୍କର ଲୁଗାପଟା ପଡ଼ିଥିଲା, ସଫାସଫି କରିକି ଶୁଖେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ମୋର ଭାତ ଆଉ ଡାଲି ବସିଛି। ଏପଟେ ଘର କାମ ବି, ବାପ ଘର ଉପରେ ଛାତ ଘର ପୁଣି ଛାତ ତିଆରି ହେଉଛି, ତ ସେଠି ଟିକେ ମୂଲିଆ ମିସ୍ତ୍ରୀ ଲାଗିଛନ୍ତି, ତ ସେମାନେ ଖାଇବେ, ତ ସେଥିପାଇଁ ଜଲ୍ଦି ଭାତ ବସେଇ ଦେଇଛି। ଏପଟେ ଦେଖନ୍ତୁ, ସକାଳେ ପିଲାମାନେ ଖାଇ ପିଇକି ଯାଇଥିଲେ, ମୋ ଭାଇ ବି ଖାଇଥିଲା। ସମସ୍ତେ ଅଧା ଖାଇକି ଥୋଇ ଦେଇଛନ୍ତି, ତ ଯାହା ଅଛି ଯାଉଛି ଖାଇଦେବି। ତ ବ୍ରେକଫାଷ୍ଟ ସାରି ଦେଇକି ମୁଁ ଶୀଘ୍ର ରୋଷେଇ ସାରିଦେବି। ପିଲାମାନେ ବି ପଳେଇ ଆସିବେ 10:30 ଭିତରେ, ଆଉ 8ଟା ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖାଉଛି ଆଗକୁ ଆଗକୁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ରୋଷେଇବାସ ସରିଯାଇଛି। ଏବେ ଟାଇମ୍ ବି 10:30 ହେଇଯିବ ପିଲାମାନେ ଆସିବା ଉପରେ। ତ ମୁଁ କାମ ସାରିଦେଇଛି। ସେମାନେ ଆସିଲେ ବାସ୍ ଗାଧେଇବେ, ଖାଇବେ, ପିଇବେ। ଘର ଦେଖନ୍ତୁ ପୁରା ଫାଙ୍କା ଆମର, କେହି ନାହାନ୍ତି, କେବଳ ଭାଇ ଏକୁଟିଆ ବସିଛି ଦୋକାନରେ। ଆଉ ହଜବେଣ୍ଡ ଆସିଥିଲେ, ସେ ବି ପଳେଇଲେଣି। ଆଉ ଏବେ ପିଲାମାନଙ୍କୁ ସ୍କୁଲରୁ ନେଇକି ଆସିବେ, ଆଣିକି ପୁଣି ମୋ ପାଖରେ ଛାଡ଼ି ଦେଇକି ସେ ଘରକୁ ଯିବେ। ଆଉ ଦେଖନ୍ତୁ, ଏଠି ମୋର ମିକ୍ସ ତରକାରୀ ବହୁତ ସୁନ୍ଦର ଦିଶୁଛି ଆଜି ମିକ୍ସ ତରକାରୀ। ଆଉ ଏଇଟା ରହିଲା ଭେଣ୍ଡି ଆଳୁ ଭଜା। ଏଠି ଦେଖନ୍ତୁ, ଏଇଟା ରହିଲା ହରଡ଼ ଡାଲି। ତ ବାସ୍, ଆଜିର ଆଇଟମ୍ ପୁରା ସାଧା ସିଧା। ଘରେ କେହି ନାହାନ୍ତି, ତାପରେ ମନ ଭଲ ନାହିଁ, ଭଉଣୀ ବି ସେଠି ମେଡ଼ିକାଲରେ। ତ ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ ତା ଡେଲିଭରିଟା ହେଇଯାଉ। ଆଉ ତ ଏବେ ବସିଛି, ଆଉ କ'ଣ କରିବି ଏକୁଟିଆଟା। ରୋଷେଇବାସ ସରିଗଲା, ମିସ୍ତ୍ରୀ ମୂଲିଆ ସେମାନେ ସବୁ ଜଳଖିଆ ବି ଖାଇଦେଲେଣି। ଭାଇ ଗାଧେଇବ, ସେ ଖାଇବ। ମୋ ପିଲାମାନେ ଆସିଲେ ସେମାନେ ବି ଗାଧେଇବେ, ଖାଇବେ। ବାସ୍, ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇଯାଇଛି, ଆଉ ଲଞ୍ଚଟା ବାକି ଅଛି। ଆଉ ଆସିଲେ ପରେ ଆମେ ସମସ୍ତେ ଖାଇବୁ, ପିଇବୁ, ଟିକେ ରେଷ୍ଟ କରିବୁ। ଆଉ ଯାଉଛି ଯିବି ଦେଖିବା ଭଉଣୀ ପାଖକୁ ଫୋନ୍ କରିବା, କ'ଣ କଣ୍ଡିସନ୍ କେମିତି। ତ ଫ୍ରେଣ୍ଡସ୍, ଭିଡ଼ିଓ ବି ଆଜି ଏଇଠି ଏଣ୍ଡ କରିଦେଉଛି। ଛୋଟିଆ ଭିଡ଼ିଓଟି, କେହି ରାଗିବେନି ମୋ ଉପରେ କି ମନ ଖରାପ କରିବେନି, କାହିଁକିନା ମୁଁ ବହୁତ ବ୍ୟସ୍ତତା ଭିତରେ ରହୁଛି। ଯାହା କିଛି ମୋ ଦ୍ୱାରା ସମ୍ଭବ ହେଉଛି, ମୋ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଘରେ ରହୁଛି ବୋଲି ମାନେ ନୁହେଁ ଯେ ମୁଁ ଘରକୁ ଟିକେ ଖାମଖିଆଲି ନେବି, କାହିଁକିନା ଯେହେତୁ ସେମାନେ ଗୋଟେ ମୋତେ ବଡ଼ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି, ଘରର ଦାୟିତ୍ୱ। ଯେହେତୁ ମୁଁ ବି ଘରର ବଡ଼ ଝିଅ, ତ ମୋ ପିଲାମାନଙ୍କ ବେଳକୁ ମୋ ଭଉଣୀ ତ ବହୁତ କରିଛି, ବହୁତ। କାହିଁକିନା ସାନ ପୁଅ ଯେତେବେଳେ ଡେଲିଭରି ହେବାର ଥିଲା, ତ ମୁଁ କଟକ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି, ସେଠି 5 ଦିନ ରହିଲି।
ସିଜରିଆନ୍ ହେଇଥିଲା। ସେଇ ଟାଇମ୍ରେ ମୋ ବଡ଼ ପୁଅର ଦାୟିତ୍ୱ ବହୁତ ନେଇଥିଲା ସିଏ। ତା ଖାଇବା ପିଇବା, ଶୁଆଇବା, ମାନେ ପାଠ ପଢ଼ିବା, ପୁଅ ସେତେବେଳକୁ ବି ୟୁକେଜିରେ ପଢ଼ୁଥିଲା, ତ ତା'ର ସବୁ ଦାୟିତ୍ୱ ସେ ନେଇଥିଲା। ଆଉ ଏବେ ତା'ର ଇଏ ଅବଶ୍ୟ ମୁଁ ତା ପାଖକୁ ଯାଇପାରୁନି କି ତା ପାଇଁ କିଛି କରିପାରୁନି, କିନ୍ତୁ ଯେହେତୁ ବାପ ଘର ଦେଇ ଦେଇକି ଯାଇଛନ୍ତି, ଏତେ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଛାଡ଼ି ଦେଇଛନ୍ତି, ତ ମୁଁ ଏଠି ଅଛି। ସେମାନଙ୍କ ଘର ଦେଖାଶୁଣା, ଭାଇର ବି ଦେହ ଦାୟିତ୍ୱ ନେବା, ପ୍ଲସ୍ ତା ସହିତ ମୋ ପିଲାମାନଙ୍କର ବି ଦାୟିତ୍ୱ ନେବା, ସବୁ ଅବିକା ମୋରି ଉପରେ ଲୋଡ଼୍ ପଡ଼ିଛି। ତ ଫ୍ରେଣ୍ଡସ୍, ଆଉ କିଛି ଅଧିକ କହିବିନି, କହିବାକୁ ପେସେନ୍ସ ନାହିଁ। ଏବେ ଭଉଣୀ ପାଖକୁ ଯାଉଛି, ଫୋନ୍ କରିବି ଆଉ ଟିକେ କଥା ହେଇଯିବି। ବାସ୍, ସେତିକି ସେୟାର କରିବାକୁ ଆପଣମାନଙ୍କ ସହିତ ଭିଡ଼ିଓଟି ବନେଇଥିଲି ଯେ ଭଉଣୀ ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛି। ଆଉ ଭଗବାନଙ୍କୁ ଆପଣମାନେ ବି ପ୍ରାର୍ଥନା କରନ୍ତୁ କିନ୍ତୁ ଭଲରେ ଭଲରେ ତା ଡେଲିଭରି ହେଇଯାଉ। ଆଉ ଗୋଟେ ନ୍ୟୁ ବେବି ଆସିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ନମସ୍କାର।